ଜୀବନ ଯୁଦ୍ଧରେ ସଂଘର୍ଷ କରି ହାରିଗଲେ ଭାରତୀୟ ଯବାନ ଦେବରାଜଙ୍କ ପତ୍ନୀ ଲିପି ଗଣ୍ଡ। ନବଜାତ ଶିଶୁକନ୍ୟା ଏବଂ ସ୍ୱାମୀଙ୍କୁ ଏକା କରି ଆରପାରିକୁ ଚାଲିଗଲେ ଲିପି। ଶିଶୁକନ୍ୟାକୁ ଜନ୍ମ ଦେବା ପରେ ହିଁ ଅଚେତ ହୋଇଯାଇଥିଲେ ଲିପି। ଅଚେତ ଅବସ୍ଥାରେ ଥିଲେ ସେ। ଆଇସିୟୁରେ ଛାଡ଼ି ବର୍ଡରକୁ ଯବାନ ଯାଇଛନ୍ତି ଯୁଦ୍ଧ ପାଇଁ। ଛୁଟିରେ ଥିଲେ ଦେବରାଜ। ସୀମାରେ ଭାରତ ପାକିସ୍ତାନ ଯୁଦ୍ଧ ଲାଗି ରହିଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଡାକରାରେ ସ୍ତ୍ରୀଙ୍କୁ ଆଇସିୟୁ ଏବଂ ନବଜାତ ଶିଶୁକନ୍ୟାକୁ ଛାଡ଼ି ଯାଇଥିଲେ ଯବାନ। ଯବାନ ଦେଶ ରକ୍ଷା ପାଇଁ ଅଛନ୍ତି ବର୍ଡରରେ, ଆଉ ଏପରି ସମୟରେ ସ୍ତ୍ରୀଙ୍କର ଦେହାନ୍ତ। କ'ଣ ଅବସ୍ଥା ହେଉଥିବ ପରିବାର ଲୋକଙ୍କର? କେଉଁ ଅବସ୍ଥାରେ ଥିବ ସେ ଶିଶୁ କନ୍ୟା, ଯିଏ ଜନ୍ମ ପରଠାରୁ ଦେଖି ନାହିଁ ମା କିମ୍ବା ବାପାଙ୍କୁ? ଛୋଟ ଗୁଲୁଗୁଲିଆ ଶିଶୁକନ୍ୟାଙ୍କୁ ଜନ୍ମ ଦେଇ ସମସ୍ତଙ୍କୁ ଛାଡ଼ି ଯାଇଛନ୍ତି ଦେଶ ରକ୍ଷା ପାଇଁ ବର୍ଡରରେ ଥିବା ଯବାନ ଦେବରାଜ ଗଣ୍ଡଙ୍କର ସ୍ତ୍ରୀ ଲିପି ଗଣ୍ଡ। ଆଜ୍ଞା ହଁ, ଆମେ ସେହି ଦେବରାଜଙ୍କ କଥା କହୁଛୁ, ଯିଏ 2 ଦିନ ତଳେ ନିଜର ନବଜାତ ଶିଶୁ ଏବଂ ସ୍ତ୍ରୀଙ୍କୁ ଆଇସିୟୁରେ ଛାଡ଼ି ଯାଇଥିଲେ ଦେଶ ରକ୍ଷା ପାଇଁ। 25ରୁ 16 ଦିନରୁ ଆଇସିୟୁରେ ଥିଲେ ଦେବରାଜଙ୍କ ସ୍ତ୍ରୀ ଲିପି। ଆଉ ରକ୍ତ ନ ପାଇବାରୁ ଆଇସିୟୁ ଭିତରେ ହିଁ ଲିପିଙ୍କର ଦେହାନ୍ତ ହୋଇଛି। ଖବର ପାଇବା ପରେ କେଉଁ ଅବସ୍ଥାରେ ଗତି କରୁଥିବେ ଦେବରାଜ, ତାହା କାହାରିକୁ ଜଣାନାହିଁ। ବର୍ଡରରେ ଭାରତ ପାକିସ୍ତାନ ଯୁଦ୍ଧ ଲାଗି ରହିଥିବା ସମୟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଥିଲେ। ଆଉ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଡାକରାରେ ନିଜ ସ୍ତ୍ରୀ ଏବଂ ଶିଶୁକୁ ଛାଡ଼ି ବର୍ଡରକୁ ଚାଲି ଯାଇଥିଲେ ଦେବରାଜ। ପଛରେ ଛାଡ଼ି ଯାଇଥିଲେ ସେହି ହତଭାଗିନୀ ସ୍ତ୍ରୀକୁ। ଆଉ ସେହି ହତଭାଗିନୀ ସ୍ତ୍ରୀ ଆଜି ସବୁଦିନ ପାଇଁ ଆଖି ବୁଜି ଯବାନ ଦେବରାଜ ଏବଂ ତାଙ୍କ ଶିଶୁକନ୍ୟାଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ଯିଏ ଦେଶର କୋଟି କୋଟି ପରିବାରର ରକ୍ଷା ପାଇଁ ବର୍ଡରରେ ଦିନ କାଟୁଛନ୍ତି, ଆଜି ତାଙ୍କର ପରିବାର ଉଜୁଡ଼ି ଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛି ଲଖନପୁର ବ୍ଲକ ଟେଙ୍ଗନାମାଲ ଗ୍ରାମ। ଲୋକଙ୍କର ଆଖିରୁ ଥମୁନାହିଁ ଲୁହ। ଛୋଟ ଶିଶୁକନ୍ୟାକୁ ଦେଖିଲେ ଲୋକେ ଆହୁରି ଭାବବିହ୍ୱଳ ହୋଇପଡ଼ିଛନ୍ତି। କ'ଣ ହେବ ଏହି ଶିଶୁକନ୍ୟାର? କିଏ ଏବେ ତାର ପ୍ରତିପାଳନ କରିବ? ଭାବିଲେ ଆଉ କେହି ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ଯେଉଁଠି ସମସ୍ତେ ଦେଶ ରକ୍ଷା କଥା ଚିନ୍ତା କରୁଛନ୍ତି, ସେଇଠି କେତେ ଯେ ସୈନିକଙ୍କର ଏବଂ କେତେ ସୈନିକ ପରିବାରଙ୍କର ଜୀବନ ଯାଉଛି, ତାହା କିଏ ଦେଖିବ? କିଏ ଏହାର ଦାୟୀ ହେବ, ତାହା କିଏ କହିବ?
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।